Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଫାଇନାଲି ତୁମମାନେ ଯେଉଁଟାକୁ ୱେଟ୍ କରିଥିଲ, ଯେଉଁଟାକି ବାରମ୍ବାର କମେଣ୍ଟ କରୁଥିଲ, ତାର ସେସନ୍ ଆସିଯାଇଛି। ପିଲାମାନେ, ବୋର୍ଡ଼ ଏକ୍ଜାମ୍ 2023କୁ ଟାର୍ଗେଟ୍ କରି ଆମେ ଗୋଟେ ନୂଆ ବ୍ୟାଚ୍ଟେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ମ୍ୟାଥ୍ର। ତାହେଲେ ଏଇ ଯେଉଁ ବ୍ୟାଚ୍ରେ ପିଲାମାନେ, ତୁମମାନଙ୍କୁ ସବୁ ଟପିକ୍ କଭର୍ କରାଯିବ ମ୍ୟାଥ୍ ଆଣ୍ଡ ସାଇନ୍ସର ଆଉ ଇଂଲିଶର ମଧ୍ୟ। ଓକେ, PYQ of all subject କରାଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ PYQ ମାନେ ପୂର୍ବ ବର୍ଷରେ ଯେଉଁ ଯେଉଁ କୋଶ୍ଚିନ୍ ଆସିଥିଲା ଅପ୍ ଟୁ 2022, 2022 ପର୍ଯ୍ୟନ୍ତ ଯେତେ ସବୁ ପୂର୍ବ ବର୍ଷର କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଡିଟେଲ୍ ଆନାଲିସିସ୍ କରିବା। ଖାଲି ସବଜେକ୍ଟ କୋଶ୍ଚିନ୍ର ଆନ୍ସର୍ କହିବାନି କି ଖାଲି କୋଶ୍ଚିନ୍ର ସଲ୍ୟୁସନ୍ କରିବାନି, ତାକୁ ଟିକେ ଆନାଲିସିସ୍ ଆମେ କରିବା। ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମେ ଏଇ ବ୍ୟାଚ୍ରେ ଡିସ୍କସନ୍ କରିବା। ଆଉ ଗୋଟେ ଏଇ ବର୍ଷ ଯେଉଁଟାକି ନୂଆ ଆଡ଼୍ କରାହେଇଛି, ସବୁ ସବଜେକ୍ଟର ଆମେ କିଛି ମୋକ୍ ଟେଷ୍ଟ କରିବା, ଯେଉଁଟାକି 2022ର ଯେଉଁ ପିଲାମାନେ ଥିଲେ ଆମର, ଯେଉଁଟାକି ତାଙ୍କୁ ଆମେ ପ୍ରୋଭାଇଡ଼ କରିନଥିଲୁ, କିନ୍ତୁ ଏଇ ବ୍ୟାଚ୍ର ପିଲାମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ ମୋକ୍ ଟେଷ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ତୁମମାନେ ଡାଉଟ୍ ଆମକୁ ଡାଇରେକ୍ଟ ପଚାରିପାରିବ। ଧର ଆଜି ମୁଁ କ୍ଲାସ୍ କଲି, ଆଜି କ୍ଲାସ୍ରେ ତୁମମାନଙ୍କର କିଛି ଡାଉଟ୍ ରହିଲା, ତୁମମାନେ ଡାଇରେକ୍ଟଲି ଟେଲିଗ୍ରାମକୁ ଯାଇକି ସେଠି ମୋତେ ଡାଉଟ୍ କ୍ଲିୟର କରିପାରିବ, ଡାଉଟ୍ ମୋତେ ପଚାରିପାରିବ। ତାହେଲେ ଟେଲିଗ୍ରାମରେ କେମିତି ମୋତେ ପଚାରିବ? ଜଷ୍ଟ ପ୍ଲେ ଷ୍ଟୋରକୁ ଯାଅ। ପ୍ଲେ ଷ୍ଟୋରରେ କହୁଛି ପିଲା ତୁମମାନଙ୍କୁ, ପ୍ଲେ ଷ୍ଟୋରକୁ ଯିବ, ଫୋନ୍ର ପ୍ଲେ ଷ୍ଟୋର ସମସ୍ତେ ଜାଣିଥିବ। ପ୍ଲେ ଷ୍ଟୋରରୁ ଟେଲିଗ୍ରାମଟା ଇନଷ୍ଟଲ୍ କରିବ। ଯେଉଁମାନେ ଇନଷ୍ଟଲ୍ କରିଛ ତ ଭଲ କଥା, ଯେଉଁମାନେ ଇନଷ୍ଟଲ୍ କରିନ ଟେଲିଗ୍ରାମଟାକୁ ଇନଷ୍ଟଲ୍ କରିବ। ଆଉ ସେଠି ନିଜର ଗୋଟେ ଆଇଡ଼ି ତୁମେ କ୍ରିଏଟ୍ କରିବ। ନିଜର ଗୋଟେ ଆଇଡ଼ିଟେ କ୍ରିଏଟ୍ କରିବ। କ୍ରିଏଟ୍ କଲା ପରେ ସେଠି ଦେଖିବ ଉପରେ ଗୋଟେ ସର୍ଚ୍ଚ ଆଇକନ୍ଟେ ଥିବ। ସେଇ ସର୍ଚ୍ଚ ଆଇକନ୍ରେ କ'ଣ ସର୍ଚ୍ଚ କରିବ ନା ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା। ଏମିତି କ୍ୟାପିଟାଲରେ ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା। ଦେନ୍ ଦେଖିବ ଚ୍ୟାନେଲ୍ ଆସିଯିବ ଆମର, 1000 ପ୍ଲସ୍ ମେମ୍ବର ଥିବେ। ଠିକ୍ ଅଛି, ଆକ୍ଚୁଆଲ୍ ନମ୍ବରଟା ମୋର ମନେ ନାହିଁ, କିନ୍ତୁ 1000 ପ୍ଲସ୍ ମେମ୍ବର ଅଛନ୍ତି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ। ସେଇଠି ଯାଇକି ଜଏନ୍ ହେଇଯିବ। ସେଇଠି ତଳେ ଥିବ ଜଏନ୍ ବଟନ୍, ଜଏନ୍ରେ କ୍ଲିକ୍, ଜଏନ୍ କରିକି ତୁମେ ଜଏନ୍ ହେଇଯିବ। ତାପରେ ସେଠି ଦେଖିବ, ମୁଁ ତୁମକୁ ଆଜି ଆଇଡ଼ି ଦେଇଦେବି, ମୋର ଆଇଡ଼ି ଦେଇଦେବି ଆଉ ସୌମ୍ୟ ସାର୍ଙ୍କ ଆଇଡ଼ି। ସେଠି ଦୁଇ ଜଣଙ୍କର ଆଇଡ଼ି ମୁଁ ମେନସନ୍ କରିଦେବି ନହେଲେ ଡେସ୍କ୍ରିପସନ୍ରେ। ସେଠି ଯାଇକି ଯାହା ବି ଡାଉଟ୍ ରହିଲା ତୁମମାନେ ମୋତେ ପଚାରିପାରିବ ପିଲାମାନେ। ଠିକ୍ ଅଛି, ଡାଇରେକ୍ଟଲି ମୋ ସହିତ ବି କଥା ବି ହେଇପାରିବ, କଲ୍ରେ ମଧ୍ୟ, ସେଇ ଟେଲିଗ୍ରାମ କଲ୍ରେ ବି ମୋ ସହିତ କଥା ହେଇପାରିବ। ତାହେଲେ ଆଜି ମ୍ୟାଥ୍କୁ ଟାର୍ଗେଟ୍ କରି ମ୍ୟାଥ୍ର ଗୋଟାଏ ସେସନ୍ ଆଜିଠୁ ଷ୍ଟାର୍ଟ କରିବା ପିଲାମାନେ, ବୀଜଗଣିତର। ଆଉ ତୁମମାନେ କହିବ ଯଦି ସାର୍ ଜ୍ୟାମିତି, ଜ୍ୟାମିତିଟା ସୌମ୍ୟ ସାର୍ ପିଲାମାନେ ଷ୍ଟାର୍ଟ କରିବେ। ଠିକ୍ ଅଛି, ମ୍ୟାଥ୍ର ଦ୍ୱିତୀୟ ଅଧ୍ୟାୟ ପିଲାମାନେ, ଦ୍ୱିଘାତ ସମୀକରଣ ଆମେ ଷ୍ଟାର୍ଟ କରିବା। ସରଳ ସହସମୀକରଣ ଯେଉଁ ଚାପ୍ଟରଟା, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ସରଳ ସହସମୀକରଣ କୁଆଡ଼େ ଗଲା? ଦେଖ, ସରଳ ସହସମୀକରଣ ଯେଉଁ ଚାପ୍ଟରଟା ବହୁତ ଭଲ ଭାବରେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅପଡ଼େଟ୍ ହେଇକି ଅଛି, ତୁମମାନେ ସେଇଠି ଯାଇକି ଦେଖିପାରିବ। ହେଲା, ଆଉ ଯେତିକି କିଛି ଅଛି ସେଇ ସରଳ ସହସମୀକରଣ ଚାପ୍ଟରରୁ କିଛିଟା ପାର୍ଟ ଅଛି, ଯେଉଁଟାକି 2022 ମସିହାରେ ତୁମମାନେ ଜାଣିଛ କୋଭିଡ଼-19 ପାଇଁ କିଛିଟା ସିଲାବସ୍ ଆମର ରିଡ୍ୟୁସ୍ ହେଇଥିଲା। ସେଇ ରିଡ୍ୟୁସ୍ ଯେତିକି ହେଇଥିଲା ସେତିକି ପଢ଼ା ହେଇନି, ସେଥିରେ ଆମେ ଧୀରେ ଧୀରେ ସେଇଟା ଅପଡ଼େଟ୍ କରିଦେବୁ, ମୁଁ ନିଜେ ହିଁ ପଢ଼େଇଦେବି। ଠିକ୍ ଅଛି, ତାହେଲେ ଆମେ ଗୋଟେ ନୂଆ ଚାପ୍ଟରଟେ ଷ୍ଟାର୍ଟ କରିବା, ଦ୍ୱିଘାତ ସମୀକରଣ। ପିଲାମାନେ, ପୁରା ବେସିକ୍ କନସେପ୍ଟରୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ଟା ବହୁତ ଲମ୍ବା ମୁଁ କରିବିନି, କାହିଁକି ଯେହେତୁ ଫାର୍ଷ୍ଟ କ୍ଲାସ୍। ଠିକ୍ ଅଛି, କମ୍ ସମୟ ମଧ୍ୟରେ ସେଇ 12ରୁ 13 ମିନିଟ୍ ମଧ୍ୟରେ କ୍ଲାସ୍ଟିକୁ ଆମେ ଏଣ୍ଡ କରିବା ପିଲାମାନେ। ତାହେଲେ ଦ୍ୱିଘାତ ସମୀକରଣ ଦେଖ ପିଲାମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏଇ ଯେଉଁ ବ୍ୟାଚ୍ର ଏଇ ଯେଉଁ ଫଟୋଟା ତୁମମାନେ ସ୍କ୍ରିନସଟ୍ ନିଅ। ସ୍କ୍ରିନସଟ୍ ନେଇକି ତୁମ ସ୍କୁଲର ପିଲାମାନଙ୍କୁ, ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ଟିକେ ସେୟାର କରିଦେବ। ଏବେ ଯେଉଁମାନଙ୍କର 10th class ହେଲା, ସମସ୍ତଙ୍କୁ ଟିକେ ଟିକେ ସେୟାର କରିଦେବ। ମୋ ସ୍କୁଲ ଓଡ଼ିଶାରେ ମ୍ୟାଥ୍ ଆଣ୍ଡ ସାଇନ୍ସ ଆଣ୍ଡ ଇଂଲିଶର ଟୋଟାଲ୍ ସିଲାବସ୍ଟା କଭରେଜ୍ କରାଯିବ, ଏମିତି କହିକି ସେୟାର କରିଦେବ। ତ ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ତମାନେ ନାଇନ୍ଥ କ୍ଲାସ୍ରେ ଏଇ ଦ୍ୱିଘାତ ସମୀକରଣର କିଛି ଗୁଡ଼ାଏ କୋଶ୍ଚିନ୍ ଗୁଡ଼ା ତମେ ସଲ୍ଭ କରିଥିଲ କେମିତି ନା ଉତ୍ପାଦକୀକରଣ କରିକି, ମନେ ପଡ଼ୁଛି କି ନାହିଁ? ତାହେଲେ ଏଇ ଦ୍ୱିଘାତ ସମୀକରଣ ଯେଉଁଟାକି ସେଇଟା କ'ଣ ଫାଷ୍ଟ ଆମେ ଜାଣିବା, ତାପରେ ଦ୍ୱିଘାତ ସମୀକରଣ ସାଧାରଣ ରୂପଟା କ'ଣ ଜାଣିବା, ତାପରେ ୟାର କୋଶ୍ଚିନ୍ଟାକୁ ଆମେ ଆଗେଇ ଯିବା। ହେଲା, ତାହେଲେ ପିଲାମାନେ, ଦ୍ୱିଘାତ ସମୀକରଣ କ'ଣ ନା ତମେ ଜାଣିଥିବ ଗୋଟେ ଇକ୍ୱେସନରେ ଯେଉଁ ଆମ ସମୀକରଣ ଅଛି, ଯଦି ଗୋଟେ ପଦର ତାର ଘାତଟା ସ୍କୋୟାର ହେଇଥିବ, ଆଟଲିଷ୍ଟ ଗୋଟାଏ ପଦର ତାର ଘାତ ଯଦି ସ୍କୋୟାର ହେଇଥିବ, ତାକୁ କହିବା ଆମେ ଦ୍ୱିଘାତ ସମୀକରଣ। କ'ଣ ଏହାର ମାନେ? ଧର ଗୋଟେ ପଦଟେ ମୁଁ ଲେଖିଲି, ଏଇଟା ଗୋଟେ ପଦ ପିଲାମାନେ, ଧର ବି ଏକ୍ସ ଅଛି, ସି ୱାଇ ଅଛି, ହେଲା, ଏମିତି ଗୋଟେ ଏକ୍ସ ୱାଇ ସହିତ ମଲ୍ଟିପ୍ଲାଏ ହେଇଥିବ, ଏମିତି ବି ଏକ୍ସ ସି ୱାଇ ନମ୍ବର ଗୁଡ଼ା ଏମିତି ଯଦି ମଲ୍ଟିପ୍ଲାଏ ହେଇଥିବ, ଏଇଟା ଗୋଟେ ଗୋଟେ ପଦ ହେଲା। ଧର ଅଛି ଏକ୍ସ, ଧର ଏକ୍ସ ଗୋଟେ ପଦ, ୟାର ସର୍ବୋତ୍ତମ ଯେଉଁ ଘାତଟା ଧର 2 ହେଇଥିବ, ଆକୁ କହିବା ଆମେ ଗୋଟେ ଦ୍ୱିଘାତ ସମୀକରଣ ହେଲା। ଏକ୍ସ ସ୍କୋୟାର ଗୋଟେ ସମୀକରଣ ଧର ଅଛି x square plus 2 is equals to 0, ୟାର ସର୍ବୋତ୍ତମ ଘାତଟା ଅଛି 2, ତାକୁ ଆମେ କହିବା ଗୋଟେ ଦ୍ୱିଘାତ ସମୀକରଣ। ଗୋଟେ ଇକ୍ୱେସନ୍ ପିଲାମାନେ ନିହାତି ଏଇଟା ହେବାକୁ ପଡ଼ିବ ହେଲା, ବୁଝିଲ ମୁଁ ଯାହା କହୁଛି? ତାହେଲେ ଏଇଟା ଗଲା ଗୋଟେ ଦ୍ୱିଘାତ ସମୀକରଣ ସାଧାରଣ ଯେଉଁ ଟର୍ମଟା ମୁଁ କହିଲି, ଏଇଟା ହେଉଛି ଦ୍ୱିଘାତ ସମୀକରଣ। ତାହେଲେ ଆମେ ଦେଖିବା ଦ୍ୱିଘାତ ସମୀକରଣର ସାଧାରଣ ରୂପଟା କ'ଣ, ମୁଁ ତୁମକୁ କହୁଛି। ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ଗୋଟେ ସାଧାରଣ ରୂପ ହେଉଛି, ଟିକେ ମୁଁ ପେନ୍ର ନେବ୍ଟାକୁ ଛୋଟ କରିଦେଉଛି, a x square plus b x plus c is equals to 0। ଦେଖ, ତମମାନଙ୍କୁ ମୁଁ ଏବେ କହୁଥିଲି ଗୋଟେ ପଦର, ଗୋଟେ ସମୀକରଣର ଯଦି ଗୋଟାଏ ପଦର ସର୍ବୋତ୍ତମ ଘାତ ଥିବ 2, ଯଦି ସ୍କୋୟାର ଥିବ, ତାହେଲେ ସେଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଏଇଟା ଦେଖ ଗୋଟେ ଦ୍ୱିଘାତ ସମୀକରଣ ପିଲାମାନେ। ତାହେଲେ ଦେଖ ଏମିତି ଗୋଟେ ଥିବ ଯଦି x square plus 8 is equals to 0, ଏଇଟା ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ? ହଁ ପିଲାମାନେ, ଏଇଟା ବି ଗୋଟେ ଦ୍ୱିଘାତ ସମୀକରଣ ହେବ। କେମିତି କି ଦେଖ, ଏକ୍ସ ସ୍କୋୟାର ମୁଁ ନେଇଛି ବି ଏକ୍ସ, ଧର ମୁଁ ନେବି ବି ଇଣ୍ଟୁ, ସରି, ଧର ମୁଁ ନେଉଛି 0 into x plus 8 is equals to 0। ଏଇଟା ବି ହେଲା। ଏଇ ଫର୍ମଟାକୁ ଏମିତି ଲେଖିପାରିବାନି ଆମେ, 0 ଇଣ୍ଟୁ ଏକ୍ସ ଯେଉଁଟାକି 0, ତାହେଲେ x square plus 8 is equals to 0, ଏଇଟା ବି ଗୋଟେ ଦ୍ୱିଘାତ ସମୀକରଣ ପିଲାମାନେ। ତାହେଲେ ସବୁବେଳେ ୟାର ଘାତଟା, ଏକ୍ସର ଘାତଟା ଏମିତି ସ୍କୋୟାର ହେଇକି ଥିବ, ସ୍କୋୟାର ଫର୍ମରେ ଥିବ, ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ଆଉ ଗୋଟେ କଣ୍ଡିସନ ଏଠି କ'ଣ ନା ହ୍ୱେୟାର ଏଟା not equals to 0, ଯେଉଁଠିକି ଏଟା କେବେ ବି 0 ହେବନି। ତାହେଲେ ଏଟା ଯଦି 0 ହେଇଗଲା କ'ଣ ହେଇଯିବ କି, ଧର x square plus b x plus c ଅଛି, ଏଇ ଫର୍ମରେ ଅଛି ଦ୍ୱିଘାତ ସମୀକରଣଟା। ଯଦି ଏଠି ଏଟା 0 ହେଇଗଲା, ଏଠି ଏଟା 0 ହେଇଗଲେ ଏକ୍ସ ସ୍କୋୟାର ଯେଉଁ ଟର୍ମଟା ଏଟା ବି ଟୋଟାଲ 0 ହେଇଯିବ, 0 ହେଇଯିବନି? ତାହେଲେ 0 plus b x plus c ଏମିତି is equals to 0 ହେବ, ତାହେଲେ b x plus c is equals to 0। ତାହେଲେ ଏଇ b x plus c is equals to 0 ଏଇଟା କ'ଣ ଗୋଟେ ଦ୍ୱିଘାତ ସମୀକରଣ କି? ଏଇଟା ଦ୍ୱିଘାତ ସମୀକରଣ ନୁହେଁ, ଏଇଟା ଗୋଟେ ଏକଘାତୀ ସମୀକରଣ, ହଁ କି ନାହିଁ? ଏଇଟା ହେଉଛି ଗୋଟେ ଏକଘାତୀ ସମୀକରଣ ହେଲା, ଯେଉଁଟାକି ଲିନିୟର ଇକ୍ୱେସନ୍ ତମମାନେ କହୁଛ। ତାହେଲେ ଏ ଗଲା ଦ୍ୱିଘାତ ସମୀକରଣର ସାଧାରଣ ଯେଉଁ ରୂପ ଗୁଡ଼ା। ପିଲାମାନେ, ତମେମାନେ ଯଦି ଆମ ଫାଷ୍ଟ ଯେଉଁ ଚାପ୍ଟର ଅଛି ସରଳ ସହ ସମୀକରଣ, ତମେମାନେ ସେଟାକୁ ଯାଇକି ଯଦି ତମେ ଦେଖିନ ଏପର୍ଯ୍ୟନ୍ତ, କିଛି କିଛି ପିଲା ଦେଖିଥିବେ ବୋଧେ ମୁଁ ଭାବୁଛି, ଯେଉଁମାନେ ଦେଖିନ ଯାଇକି ଟିକେ ଦେଖିଦେବ ସେଟା। ସେଇ ଯେଉଁ ପ୍ଲେଲିଷ୍ଟଟା ଅଛି, ସେ ପ୍ଲେଲିଷ୍ଟରେ ଫାଷ୍ଟ ଯେଉଁ ଅଛି, ଫାଷ୍ଟ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓ ଦେଖିଦେବ, ଦେଖିଲେ ତମେମାନେ ଟିକେ କ୍ଲିଅର ହେଇଯିବ କି ସମୀକରଣ କେମିତି ଆମେ ସଲ୍ଭ କରିବା ହେଲା, ଏ ବିଷୟରେ ଟିକେ ତମେମାନେ କ୍ଲିଅର ହେଇଯିବ। ତାହେଲେ ଏବେ ଦେଖିବା ଆମେ, ତମମାନଙ୍କୁ କହିଥିଲି ଯେଉଁଟା ଫାଷ୍ଟ ମୁଁ ଷ୍ଟାର୍ଟ କଲା ବେଳକୁ କହିଥିଲି, ତମେ ନବମ କ୍ଲାସ୍ରେ କିଛି ଗୋଟେ ଦ୍ୱିଘାତ ସମୀକରଣକୁ ସଲ୍ଭ କରିଛ, ସେଇଟା ଟିକେ ତମମାନଙ୍କୁ ମନେ ପକାଉଛି ସେଇ ଜିନିଷ ଗୁଡ଼ାକୁ। ଦେଖ, ତମମାନେ ଉତ୍ପାଦକୀକରଣ ସଲ୍ଭ କରିଛ ଯେଉଁଟା, ସେଇଟାକୁ ଟିକେ ମନେ ପକାଉଛି। ତାହେଲେ ଆଉ ଗୋଟେ ଜିନିଷ ତମମାନଙ୍କୁ କହିନି ପିଲାମାନେ, ଏଇ ଯେଉଁ ଦ୍ୱିଘାତ ସମୀକରଣଟା ମୁଁ ଲେଖିଲି x square plus b x plus c is equals to 0, ୟାର କଣ୍ଡିସନ୍ କ'ଣ ନା ଏନ୍ଟା not equals to 0। ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଏଇ ଯେଉଁ ଦ୍ୱିଘାତ ସମୀକରଣର ପିଲାମାନେ ଯେଉଁ ମୂଳ ଆସିବ, ୟାର ଯେଉଁ ସଲ୍ୟୁସନଟା ଆସିବ ଦୁଇଟା ଆସିବ ସବୁବେଳେ ହେଲା। ଏଇ ଦ୍ୱିଘାତ ସମୀକରଣ ସଲ୍ୟୁସନଟା ସବୁବେଳେ ଦୁଇଟା ଆସିବ। ତମମାନେ ଯେଉଁ ଏକଘାତୀ ସମୀକରଣ ଯେଉଁ ନେଉଥିଲ, ଏକଘାତୀ ସମୀକରଣ ଯେଉଁ ଥିଲା ଫାର୍ଷ୍ଟ ଚାପ୍ଟରରେ ଆମର ଥିଲା x plus b y plus c is equals to 0, ଏଇଟା x plus b y plus c is equals to 0, ଏଇଟା ହେଉଛି ଲିନିୟର ଇକ୍ୱେସନ୍, ସରଳ ସହ ସମୀକରଣ। ଏଠି ମୂଳ ଆସୁଥିଲା କେତେ? ଏଠି ଗୋଟେ ଆସୁଥିଲା, ଏଇଠି ମୂଳ ଗୋଟେ ଆସୁଥିଲା, କିନ୍ତୁ ଦ୍ୱିଘାତ ସମୀକରଣରେ ମୂଳ ଆସିବ ଦୁଇଟା ହେଲା। ତାହେଲେ ଦେଖ, ନବମ କ୍ଲାସର ତମେମାନେ ଯେଉଁ ଉତ୍ପାଦକୀକରଣ କରିକି ଯେମିତି ସଲ୍ୟୁସନ୍ କରୁଥିଲ, ସେଇଟାକୁ ମୁଁ ତମମାନଙ୍କୁ ଦେଖାଉଛି ଟିକେ। ମନେକର ଗୋଟେ ଇକ୍ୱେସନଟା ଅଛି x square minus 5x plus 6 is equals to 0, ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଆକୁ ଆମେ ଉତ୍ପାଦକୀକରଣ ରେ ସଲ୍ଭ କରିବା ଆମେ ଏଇ ଯେଉଁ ଇକ୍ୱେସନଟାକୁ ପିଲାମାନେ ହେଲା। ତାହେଲେ ଉତ୍ପାଦକୀକରଣ କ'ଣ ଟିକେ ମନେ ପକାଇ ଦେଉଛି। ତାହେଲେ ଆମେ ଯେତେବେଳେ ଉତ୍ପାଦକୀକରଣ କରୁଥିଲେ, ଆମେ ଫାଷ୍ଟ ଦେଖୁଥିଲେ ଏଇ ଯେଉଁ ଆମର ନମ୍ବର ଯେଉଁ ଟର୍ମଟା ଆଉ ଏକ୍ସର ଯେଉଁ ସହଗ ଅଛି, ଏକ୍ସ ସ୍କୋୟାର ସରି, ଏଇ ନମ୍ବରଟା ଆଉ ଏକ୍ସ ସ୍କୋୟାର ଯେଉଁ ସହଗ ଅଛି, ଫାଷ୍ଟ ତାକୁ ଆମେ ଗୁଣୁଥିଲେ କେତେ? 6ରେ 1 ଗୁଣିଲେ କେତେ? 6। ଆଉ ଏକ୍ସର ସହଗ କେତେ ଅଛି ନା -5, ତାହେଲେ -5। ତାହେଲେ ଆମେ ଏମିତି ଦୁଇଟା ସଂଖ୍ୟା ବାଛିବା, ଏମିତି ଦୁଇଟା ସଂଖ୍ୟା ବାଛିବା ଯାହାର ଗୁଣଫଳ ହେବ 6 ଆଉ ଯୋଗଫଳ ହେବ -5। ଏମିତି କରୁଥିଲେ କି ନାହିଁ?
ସଂଖ୍ୟା ଟର୍ମଟା ଆଉ ଏକ୍ସ ସ୍କୋୟାର ଯେଉଁ ସହଗ ଅଛି, ସେ ଦୁଇଟାକୁ ଆମେ ଫାଷ୍ଟ ଗୁଣୁଥିଲେ, ଯେତିକି ହେଲା ସେଟାକୁ ଲେଖିଲେ, କେତେ? 6। ଆଉ ମଝିରେ ଏକ୍ସର ଯେଉଁ ସହଗ ଅଛି, ଯେଉଁ -5 ଅଛି, ସେଟାକୁ ବି ଲେଖିଲେ। ତାହେଲେ ଫାଷ୍ଟ ଆମେ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା ଏଇ ଯେଉଁ ଇକ୍ୱେସନଟା ଅଛି, ଯାହାର ଗୁଣଫଳ ହେବ 6 ହେବ ଆଉ ଯୋଗଫଳ ହେବ -5। ହେଲା, ଏମିତି ଦୁଇଟା ସଂଖ୍ୟା କହ ଯାହାକୁ ଆମେ ଗୁଣିଦେଲେ 6 ହେବ, ମିଶେଇଲେ ହେବ -5। କିଏ କିଏ? ତାହେଲେ ଫାଷ୍ଟ କୁହ, ଗୁଣିଦେଲେ 6 ହେବ, ମିଶେଇଲେ 5 ହେବ, କିଏ ନା 2 ଆଉ 3। 2 3କୁ ମିଶେଇଲେ 5, ଗୁଣିଦେଲେ 6। ସେ କିନ୍ତୁ କହିଛି ଯୋଗଫଳ ହେବ -5। ସେ କହିଛି ଯୋଗଫଳ -5, ଗୁଣଫଳ -6 ହେବ, ସରି, ଗୁଣଫଳ ହେବ ଖାଲି 6। ଯଦି ଆମେ ଗୋଟାକୁ ମାଇନସ୍ କରିବା, ତାହେଲେ ଯେଉଁ ଯୋଗଫଳଟା ସେ ଦେଇଛି, ସରି, ଗୁଣଫଳଟା ଯେଉଁ 6 ଦେଇଛି, ଏଇଟା ହେବ କି? ହେବନି। କାହିଁକିନା ଧର ଗୋଟାକୁ ମୁଁ ମାଇନସ୍ କରୁଛି, ଧର -3 2, ଏହାର ଆନ୍ସର୍ କେତେ ଆସିବ? ଯଦି ସେ କହିଛି ନା ଗୁଣଫଳ ହେବ 6, ତାହେଲେ ଏଠି ଗୁଣିଦେଲେ କେତେ ହେଉଛି? -6 ହେଉଛି। ଯଦି ଯୋଗଫଳ କାଢ଼ିବା କେତେ ହେଉଛି ନା -1 ହେଉଛି। ତାହେଲେ ଏଟା ତ ହେବନି। ତାହେଲେ ଗୋଟାକୁ ମାଇନସ୍ ନେଲେ ହେଉନି, ତାହେଲେ ଦୁଇଟାକୁ ଆମେ ମାଇନସ୍ ନେବାକୁ ପଡ଼ିବ, -2 -3, ଯୋଡ଼ା ଯାକ ଆମକୁ ମାଇନସ୍ ନେବାକୁ ପଡ଼ିବ। ତାହେଲେ ଏମିତି ନେଲେ ଯୋଗଫଳ ହେଉଛି -5, ଗୁଣଫଳ ହେଉଛି 6, କାହିଁକିନା ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍। ତାହେଲେ ଆକୁ ଆମେ ଭାଙ୍ଗିବା, x square minus 2x minus 3x plus 6 is equals to 0। ଦେଖିଲ ମୁଁ କ'ଣ କଲି? That implies, ତାହେଲେ ଏକ୍ସଟା କମନ୍ ନେବା। ଏକ୍ସଟା ଏଇ ଯେଉଁ ଦୁଇଟା ଟର୍ମରୁ ଆମେ ଏକ୍ସଟା କମନ୍ ନେଉଥିଲେ, ଏକ୍ସ କମନ୍ ନେଲେ କେତେ ନା ଏକ୍ସ ମାଇନସ୍ 2, ଏଠୁ -3, ଏଇ ଦୁଇଟା ଟର୍ମରୁ ଆମେ ଯଦି -3 କମନ୍ ନେବା କେତେ ହେଉଛି ନା ଏକ୍ସ ମାଇନସ୍ 2। ହେଉନି? ଦେଖ, ହେଉନି କି ନାହିଁ? ଦେଖ, ଏଠି -3ରେ ଏକ୍ସ ଗୁଣିଲେ କେତେ? -3x। -3ରେ -2 ଗୁଣିଲେ କେତେ ନା +6। ଏବେ ବୁଝିପାରିଲ ପିଲାମାନେ? ନେକ୍ସଟ, ତାହେଲେ ଦେଖ, ଉଭୟ ପଟେ ଏଠି ଏକ୍ସ ମାଇନସ୍ 2 ଅଛି, ଏକ୍ସ ମାଇନସ୍ 2 ଅଛି, ତାହେଲେ ଏକ୍ସ ମାଇନସ୍ 2ଟା କମନ୍ ଆସିଲା। ଆଉ କିଏ ରହିଲା? ଯଦି ଏକ୍ସ ମାଇନସ୍ 2 କମନ୍ ଆସିଲା, ଆଉ କିଏ ରହିଲା ନା ଏଠି ରହିଲା ଏକ୍ସ, ଏଠି ରହିଲା -3। ତାହେଲେ ସେଇ ଜିନିଷଟାକୁ ଲେଖ, x minus 2 into x minus 3 is equals to 0 ହେଲା। ତାପରେ ତାହେଲେ x minus 2 into x minus 3 is equals to 0। ଯଦି x minus 2ଟା is equals to 0 ହୁଏ, ଆଉ ଗୋଟେ କେସ୍ କ'ଣ ଆରାଇଜ୍ ହେବ ନା x minus 3ଟା is equals to 0 ହେବ। ଏଇଟା ଇଣ୍ଟୁ ଏଇଟା 0 ହେଉଛି। ଯଦି ଆମେ ଏଇଟାକୁ 0 କରିବା ଆଉ ଯଦି ଏଇଟାକୁ 0 କରିବା କ'ଣ ହେବ? ଯଦି ଆମେ x minus 2ଟାକୁ 0 କରିବା, x ର ଭ୍ୟାଲୁ କେତେ ଆସିବ ନା 2 ଆସିବ। ଯଦି x minus 3କୁ 0 କରିବା, x ର ଭ୍ୟାଲୁ 3 ଆସିବ। ତାହେଲେ ମୁଁ ତୁମମାନଙ୍କୁ କହିଥିଲି ଯେକୌଣସି ଗୋଟେ ଦ୍ୱିଘାତ ସମୀକରଣର ମୂଳ ଆସିବ ଦୁଇଟା। ଦେଖ, ଏଠି ଆସିଲା 2, ଏଠି ଆସିଲା 3। ହେଲା, ଏଠି ଆସିଲା 2, ଏଠି ଆସିଛି 3। ବୁଝିପାରିଲ କି ନାହିଁ ପିଲାମାନେ? ହେଲା, ତାପରେ ପିଲାମାନେ ଆଉ ଗୋଟେ କଥା କହୁଛି ପିଲାମାନେ ତୁମମାନଙ୍କୁ। ତାହେଲେ ଏଇଠି ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ମୂଳ ଦୁଇଟା ଆସିଲା 2 ଆଉ 3, ଏଇଠି ଯେଉଁ ଦ୍ୱିଘାତ ସମୀକରଣ ମୂଳ ଦୁଇଟା ଆସିଲା 2 ଆଉ 3, ଆକୁ କହିବା ଆମେ ଏଇ ଦ୍ୱିଘାତ ସମୀକରଣ 0। ଆକୁ କହିବା ଏଇ ଯେଉଁ ଦ୍ୱିଘାତ ସମୀକରଣ ଅଛି x square minus 5x plus 6 is equals to 0, ଏଇ ଯେଉଁ ଇକ୍ୱେସନ୍ ନା ଆକୁ କହିବା ଆମେ 0। ତାହେଲେ 0 ମାନେ କ'ଣ ଦେଖ ନା ସେ ଦେଇଛି ଏକ୍ସ, ଇକ୍ୱେସନଟା ଥିଲା x square minus 5x plus 6 is equals to 0। ଆଉ ଯେଉଁ ମୂଳ ଦୁଇଟା ବାହାରିଛି 2 ଆଉ 3, 2 ଆଉ 3 ବାହାରିଛି ନା, ମୁଁ କହିଲି 2 ଆଣ୍ଡ 3 ଏଇ ଦୁଇଟା ହେଉଛି ଏଇ ଦ୍ୱିଘାତ ସମୀକରଣର 0। 0 ମାନେ କ'ଣ ନା ଯଦି ଆମେ 2 ପୁଟ୍ କରିବା ଏଇ ଯେଉଁ ଇକ୍ୱେସନରେ, ଯଦି 2 ପୁଟ୍ କରିବା ଏକ୍ସ ଜାଗାରେ, ତାହେଲେ ୟାର ଭ୍ୟାଲୁ ହେବ 0। ଦେଖ, ପୁଟ୍ କର, 2ର square minus 5 into 2 plus 6 is equals to 0। ତାହେଲେ 2ର ସ୍କୋୟାର ଆସିଲା 4, ମାଇନସ୍ 5 ଇଣ୍ଟୁ 2 କେତେ? 10, plus 6 is equals to 0। ତାହେଲେ 4 ମାଇନସ୍ 10 କେତେ? -6 plus 6 is equals to 0 ହେଉଛି କି ନାହିଁ? 0 ହେଉଛି କି ନାହିଁ ପିଲାମାନେ? ଉଭୟ ପଟ 0 ହେଉଛି କି ନାହିଁ? ଏଟା 0, ଏଟା ହେଲା 0। ତାପରେ ଯଦି ତୁମେ 3ଟା ବି ସେମିତି ପୁଟ୍ କରିବ, ଏଟା ବି ହେବ 0। ତାହେଲେ ସେଇଥିପାଇଁ ଯେକୌଣସି ଗୋଟେ ଦ୍ୱିଘାତ ସମୀକରଣର ଯେଉଁ ମୂଳ ଦୁଇଟା ଆସେ, ସେଇ ମୂଳ ଦୁଇଟାକୁ ଆମେ କହିବା ଦ୍ୱିଘାତ ସମୀକରଣ 0 ବୋଲି। ହେଲା ପିଲାମାନେ? ଆଉ ଗୋଟେ କଥା ପିଲାମାନେ, ଧର ଏମିତି ଗୋଟେ ଫର୍ମରେ ଥିବ, ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି। ଧର ଏମିତି ଗୋଟେ ଫର୍ମରେ ଥିବ ଗୋଟେ ଦ୍ୱିଘାତ ସମୀକରଣ a x square plus b x plus c, ଏଇଟା ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ? ଏଇ ଯେଟା, ଏଇଟା ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ, ତମମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ। କାଲି କ୍ଲାସ୍ରେ ମୁଁ କହିବି ଏଇଟା ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ। କୋଶ୍ଚିନ୍ଟା ଏତିକି ଅଛି, x square plus b x plus c, ଏତିକି ଅଛି। ଏଇଟା ମୁଁ ତୁମକୁ କୋଶ୍ଚିନ୍ ଦେଇଛି ଗୋଟେ, ଏଇଟା ହୋମୱାର୍କ ତୁମମାନଙ୍କ ପାଇଁ। ଏଇଟା ଗୋଟେ ଦ୍ୱିଘାତ ସମୀକରଣ କି ନାହିଁ, ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଠିକ୍ ଅଛି? ତୁମମାନେ ମୋତେ ଜଣେଇବ କମେଣ୍ଟରେ, ତାପରେ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି, ଆଗକୁ ପଢ଼େଇବି ଦ୍ୱିଘାତ ସମୀକରଣର। ନେକ୍ସଟ ଆଗକୁ ଆମେ ପଢ଼ିବା। ତାପରେ ଅଛି କ'ଣ?
ତାପରେ ଅଛି ତମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କେମିତି ସଲ୍ଭ କରିବ, ଦ୍ୱିଘାତ ସୂତ୍ର କେମିତି ଆମେ କାଢ଼ିବା, ପୂର୍ଣ୍ଣବର୍ଗରେ ପରିଣତ କେମିତି କରିବା। ଠିକ୍ ଅଛି, କିଛି କିଛି ଟ୍ରିକି ମୁଁ କହିବି କେମିତି ସର୍ଟ କୋଶ୍ଚିନ୍ ସଲ୍ଭ କରିବ। ଠିକ୍ ଅଛି ପିଲାମାନେ, thank you. ସମସ୍ତେ ସେସନରେ ଜଏନ୍ କଲ, thank you so much. ଟିକେ ଟିକେ ଏ ଯେଉଁ ତମମାନଙ୍କୁ ମୁଁ କହିଲି ଯେଉଁ ସ୍କ୍ରିନସଟ୍ଟା ନେଇକି ସେୟାର କରିଦେବ, ଏଇ ସ୍କ୍ରିନସଟ୍ଟା ପିଲାମାନେ, ଏଇ ସ୍କ୍ରିନସଟ୍ଟା ତମମାନେ ନେଇକି ସେୟାର କରିଦେବ ନିଜ ନିଜ ସ୍କୁଲମାନଙ୍କର ଯେଉଁ ଗ୍ରୁପ୍ ଅଛି, ନିଜ ଫ୍ରେଣ୍ଡମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେଥିରେ ଟିକେ ଟିକେ ସେୟାର କରିଦେବ, ନହେଲେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବ ପିଲାମାନେ। Thank you. Subscribe କରିବ ପିଲାମାନେ, ଯେଉଁମାନେ ନୂଆ କି ମୋ ସ୍କୁଲ ଓଡ଼ିଶାକୁ ଆଜି ଭିଜିଟ୍ କରୁଛ ଆଉ ଏଇ ଭିଡ଼ିଓଟାକୁ ଦେଖୁଛ, ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ କରିବ ଚ୍ୟାନେଲଟା ତମମାନଙ୍କୁ ଯେମିତି ମୁଁ କହିଲି। ଆଉ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯା, ଡାଉଟ୍ ପଚାରିବ ଆମମାନଙ୍କୁ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯା। Thank you.